ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ କଳିଙ୍ଗ ବୈଶ୍ୟ ସଂଘ ପକ୍ଷରୁ ଭୋଗୀ ଉତ୍ସବ ବିଳମ୍ବିତ ରାତିରେ ଧୁମଧାମରେ ପାଳିତ ହୋଇଯାଇଛି। ନାଚ ଗୀତ ସହ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ହୋଇଥିଲା। ଭୋଗୀ ପର୍ବ ହେଉଛି ନିଜ ଭିତରେ ଥିବା କୁସଂସ୍କାରକୁ ତ୍ୟାଗ କରିବା ସହ ପରିବାର ଓ ସମାଜରେ ଏକ ଭାଇଚାରା ସୃଷ୍ଟି କରି ନୂତନ ବର୍ଷର ଆରମ୍ଭ କରିବା ଉଦ୍ଦେଶ୍ୟରେ ଏହି ପର୍ବକୁ ବହୁ ଆଡମ୍ବର ସହକାରେ ପାଳନ କରାଯାଇଥାଏ। ମକର ସଂକ୍ରାନ୍ତିର ପୂର୍ବ ରାତିରେ ଭୋଗୀ ଉତ୍ସବ ପାଳନ କରାଯାଏ। ମକର ସଂକ୍ରାନ୍ତିରେ ଓଡ଼ିଆମାନେ ମକର ଚାଉଳ ଭୋଗ କରି ପାଳନ କରୁଥିବା ବେଳେ ଏହାକୁ ତେଲୁଗୁ ସମ୍ପ୍ରଦାୟର ଲୋକେ ପୋଙ୍ଗଲ ଉତ୍ସବ ଭାବେ ପାଳନ କରିଥାନ୍ତି। ଏହି ପର୍ବକୁ 4 ଦିନ ପାଳନ କରାଯାଏ। ପ୍ରଥମ ଦିନକୁ ଭୋଗୀ କୁହାଯାଇଥାଏ। ବିଳମ୍ବିତ ରାତିରେ କାଠଗଣ୍ଡି ଓ ଗୋବର ଘଷିରେ ନିଆଁ ଲଗାଇ ଅଗ୍ନି ଦେବତାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଦ୍ୱିତୀୟ ଦିନରେ ସେମାନେ ପାଣ୍ଡୁକୁ ପାଳନ କରିଥାନ୍ତି ଓ ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ସେହିଭଳି ତୃତୀୟ ଓ ଚତୁର୍ଥ ଦିନ କାନୋମୁ ଏବଂ ମୁକାନୋମୁ ଭାବେ ପାଳନ ହୋଇଥାଏ। ଏହି ସମୟରେ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଖାଇବାର ମଜା ଉଠାଇଥାନ୍ତି। ଏହି ଉତ୍ସବ ପାଳନର ଦୁଇଟି କାରଣ ରହିଥିବା କୁହାଯାଏ। ପିତୃପୁରୁଷଙ୍କ ପିଣ୍ଡଦାନ ପାଇଁ ଏହାକୁ ପାଳନ କରାଯାଉଥିବା ବେଳେ ଅନ୍ୟଟି ହେଉଛି ନୂତନ ଭାବେ ଅମଳ ହୋଇଥିବା ଫସଲକୁ ଠାକୁର ଏବଂ ପିତୃପୁରୁଷଙ୍କ ନିକଟରେ ଲାଗି କରିବା ପାଇଁ ଏହାକୁ ପାଳନ କରାଯାଇଥାଏ।
ଭୋଗୀର କାର୍ଯ୍ୟକ୍ରମ ରହିଥିଲା, ଯେଉଁଠାରେ କି ଆମର ବୈଶ୍ୟ ପରିବାରର ସପରିବାର ଏଠାରେ ଉପସ୍ଥିତ ବୈଶ୍ୟ କୂଳର ସପରିବାର ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଏଇ ଆମର ପରମ୍ପରା ଅନୁସାରେ ମକର ସଂକ୍ରାନ୍ତି ଆଗ ଦିନ ଭୋଗୀ ଉତ୍ସବ ପାଳନ କରାଯାଏ, ଯେଉଁଠାରେ କି ଅଗ୍ନିଦେବ ଗୋବର ଘଷି କାଠରେ ନିଆଁ ଲଗାଯାଏ। ଆଉ ସେଇ ନିଆଁ ଆମ ସମାଜର କୁସଂସ୍କାରକୁ ଦୂର କରି ଯେପରି ସମାଜରେ ସଂସ୍କାରପୂର୍ଣ୍ଣ ସମାଜ ଗଠନ ହେବ, ସେ ପ୍ରତି ସମସ୍ତଙ୍କୁ ସଚେତନ ଦେଉଛି। ଆଉ ତା ପରଦିନ ମକର ସଂକ୍ରାନ୍ତି ବା ପୋଙ୍ଗଲ ରୂପେ ପାଳନ କରାଯାଏ। ଆଉ ତା ପରଦିନ ଆମର କାନୁମୁ ଉତ୍ସବ ପାଳନ କରାଯାଏ। ଏହିପରି ଭାବରେ ଆମେ 3 ଦିନ ଆମର ପୋଙ୍ଗଲ ପର୍ବକୁ ପାଳନ କରୁ, ଯାହାଦ୍ୱାରା କି ଆମର ବୈଶ୍ୟକୂଳର ସମସ୍ତଙ୍କର ଉନ୍ନତି ଆଉ ମଙ୍ଗଳ କାମନା କରୁଛୁ। ଆଉ ପୋଙ୍ଗଲ ଆମର ବୈଶ୍ୟ ସମାଜର ଗୋଟେ ମୁଖ୍ୟ ପର୍ବ, ଯେଉଁ ପର୍ବରେ କି ଆମେ ପିତୃପୁରୁଷଙ୍କୁ ପୂଜା କରୁ, ପିଣ୍ଡଦାନ ଦେଇ ଆମେ ପିତୃପୁରୁଷଙ୍କୁ ପୂଜା କରୁ, ଆଉ ଯେପରି ତାଙ୍କର ଆତ୍ମାର ସଦ୍ଗତି ହେବ। ତେଣୁ ଆମେ ସବୁ ଆମର ସେଇଟା ଗୋଟେ ହେଉଛି ମୁଖ୍ୟ ପର୍ବ।
ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ବା ଏ ଯେଉଁ ଏକତ୍ରିତ ହେଇଛି ଆମେ, ଏ ହେଉଛି କଳିଙ୍ଗ ବୈଶ୍ୟ ସମାଜର ଭୋଗୀ ପର୍ବ ଉତ୍ସବ। ହଁ, ମୁଖ୍ୟତଃ ଏ ପର୍ବ ଗୋଟେ ଦକ୍ଷିଣ ଭାରତୀୟ ପର୍ବ ହେଲେ ମଧ୍ୟ ଏଇ ଓଡ଼ିଶାର କଳିଙ୍ଗ ବୈଶ୍ୟ ସମାଜ ଏହାକୁ ଆପଣେଇକରି ଏ ପର୍ବକୁ ପାଳନ କରୁଛି। ଆଜି କାର୍ଯ୍ୟକ୍ରମ କରାହେଇଥିଲା। ଉମରକୋଟ କଳିଙ୍ଗ ବୈଶ୍ୟ ସମାଜର ସମ୍ପୂର୍ଣ୍ଣ ପରିବାର ସପରିବାର ଏଠି ଯୋଗଦାନ କରିଥିଲେ। ସମସ୍ତଙ୍କ ପାଇଁ ଏଠି ପୂଜାର ଆୟୋଜନ କରାଯାଇଥିଲା ଏବଂ ସମସ୍ତଙ୍କର ଖେଳ ପ୍ରତିଯୋଗିତା ବି କରାଯାଇଥିଲା। ସମାଜର ସମସ୍ତ ବର୍ଗର, ଅର୍ଥ ପିଲା, ବୟସ୍କ, ଯୁବକ, ସମସ୍ତ ପାଇଁ ଖେଳର ଆୟୋଜନ କରାଯାଇଥିଲା ଏବଂ ତା ସଙ୍ଗେ ସଙ୍ଗେ କିଛି ଅନ୍ୟାନ୍ୟ କିଛି ପ୍ରତିଯୋଗିତା ମଧ୍ୟ ଆମେ ରଖିଥିଲୁ ଏବଂ ସେ ପ୍ରତିଯୋଗିତାର ଉତ୍ସବ ଉପଲକ୍ଷେ ବହୁତ ଲାଭ ଉଠେଇଛନ୍ତି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।